ଦିନର ସେ
ଖରାବେଳେ ହେଇଛି, ବାସି କଣ କହୁଛ?
ଆଉ ବାସି ହେଲାନି, ସେ ବାସି ହେଲାନି।
ନା।
ଖରାବେଳେ ମାନେ ବାସି ଆସିବେ, ତାପରେ ପିଲାମାନେ ଆସିଯିବେ, ତାଙ୍କ କାମ କରାହେବ। Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ନନା ଆସିବେ ପୂଜା କରିବ, କାରଣ ଆମର ଠାକୁର ଆଜି ପଡ଼ିବେନି। ତ ଆଜି ଗୁରୁବାର, ବିସର୍ଜନ ବି ହେଇନାହାନ୍ତି। ତ ଆଜି ଖାଲି ନନା ଆସିବେ, ପୂଜା କରିଦେଇ ପଳେଇବେ। ତ କାଲି ଶୁକ୍ରବାର ଅଛି, କାଲି ବିସର୍ଜନ ହେବେ ଆଉ କାଲି ପଡ଼ିବେ। ତ ନନାଙ୍କୁ ଅପେକ୍ଷା କରାହେଇଛି, କେତେବେଳେ ନନା ଆସିବେ। ନନା ଆସିବେ କହିଲେ 5-10 ମିନିଟ୍ ଭିତରେ। ତ ଆମେ ତାଙ୍କୁ ଅପେକ୍ଷା କରୁଛୁ। ତ ପୂଜା ସାମଗ୍ରୀ ପୁରା, ପୂଜା ଜିନିଷ ଯାହା ରେଡ଼ି ହେବା କଥା ରେଡ଼ି ହେଇଯାଇଛି ପୁରା। ତ ନନା ଆସିଲେ ପୂଜା ଟିକେ କରିଦେଇ ତାପରେ ଯିବେ। ବର୍ତ୍ତମାନ କୁହୁଡ଼ି ବି ପ୍ରବଳ ହେଇଛି, କାରଣ ମାନେ ଖରା ଟୋଟାଲ୍ ନାହିଁ, କୁହୁଡ଼ି ପ୍ରବଳ ଜୋର ହେଇଛି। ଆଉ ଘର କବାଟଟା ଖୋଲିଦେବା ବର୍ତ୍ତମାନ। ଦେଖିପାରୁଥିବେ, ଆମର ପୂଜା ସାମଗ୍ରୀ ସବୁ ରେଡ଼ି ହେଇ ଥୁଆ ହେଇଛି ଅଲରେଡ଼ି। ଆଉ ନନା ଆସିବେ ତ ଖାଲି ପୂଜା କରିବେ ଆଉ ଯିବେ, କାରଣ ପୂଜା ମା ଟିକେ ହେବେ ଆଜି, କାରଣ ଆଜି ଗୁରୁବାର, ସେ ପଡ଼ିବେନି। ତ ନନା ଆସିବେ 5-10 ମିନିଟ୍ ଭିତରେ। ମୁଁ ଏଇଠି ଅପେକ୍ଷା କରିଛି ବସିକି, ଆସିଲା ପରେ ପୂଜାଟା ହେବ। ଆଉ ଫ୍ରେଣ୍ଡସ୍, ଆମ ନନା ଏବେ ଆସି ପହଞ୍ଚିଗଲେଣି ପୂଜା ପାଇଁ। ତ ଲୋପାମୁଦ୍ରା ଆଉ ଭାଇଆ ନମସ୍କାର ହେଉଛନ୍ତି। ହେଇ ତ ପୂଜା ସାମଗ୍ରୀ ସବୁ ରେଡ଼ି କର ଭାଇଆ। ଦେଖ, ଭାଇଆ ଖାଲି ବାହାରିଥିଲା ଏଇନା କୁଆଡ଼େ ଯିବାକୁ, ମୁଁ ମନା କଲି। ଖାଇବାକୁ ଖାଲି ବାହାରକୁ ପଳାଉଛି ବରା ତରକାରୀ ପପୁନିଆଙ୍କ ପାଖକୁ। ପପୁନିଆଙ୍କର ରେଗୁଲାର କଷ୍ଟମର ଇଏ, ରେଗୁଲାର ନା ପପୁନିଆଙ୍କର ରେଗୁଲାର କଷ୍ଟମର।
ରେଗୁଲାର ପିଲା ସେ, ଆଉ ଛାଡ଼ିବନି ଦିଦିଆ ପିଲା।
ଦିନ ସନ୍ଧ୍ୟାବେଳେ ଖାଇବ, ରାତିରେ ବି ଖାଇବ, ଏ ଯେଉଁ ଦିନରେ ବି ଖାଇବ 4ଟା ବେଳେ। ଗାଧେଇନୁ? କ'ଣ କହିଲା ମୋତେ? ସକାଳୁ ଗାଧେଇଛି। ଏ ଏଇଟା ମିଛୁଆଟା।
ଗାଧେଇଛି।
ଏ ଗାଧେଇଛି ନାଇଁ, ତାର ମନେ ପଡୁନି। 5 ମିନିଟ୍ରେ ଭୁଲିଯିବ ଇଏ କ'ଣ ତ କହିଥିଲା କ'ଣ ନାହିଁ। ତମର ପୂଜା ଏବେ ଚାଲିଛି। ଭାଇଆ, ବସିଯାଅ ହାତ ଯୋଡ଼ିକି। ହଁ। ତାଙ୍କର ପୂଜା ସରିଲାଣି?
ହଁ, ସେଠୁ ପୂଜା କରିକି ଆଇବ, ତମର ପୂଜା କରିତେ ପଳେଇବେ। ଠାକୁର ଠାକୁରଙ୍କ ଯିବେ, ଠାକୁରଙ୍କ ଆଇଲେ ଯାଇକି ସେ ପିଟୁ ଆଗରେ ଟିକେ କମ୍ପ୍ୟୁଟର ନୁହଁ, ସେଠି ବିସର୍ଜନ କରିକି ଠାକୁର।
ଆଜି ହେବେ ତାଙ୍କର?
ତାଙ୍କର ସେ ଗୋଟେ ଛୋଟିଆ ମୂର୍ତ୍ତି ଆଣିକି ଏଇଭଳିଆ ମୂର୍ତ୍ତି ଆଣିକି ପୂଜା କରିକି।
ଆମର କାଲି କରିବା, କାହିଁ ଗୁରୁବାର କରିବ?
ନା, ତୁ ବେଶୀ ଜାଣିଛୁ।
ହଁ।
ସିଏ ଆଉ ଅଛି, ସିଏ ବଡ଼ ପିଲା ହେଇଗଲେଣି ନା।
ସବୁ ସକାଳୁ, ମୁଁ ବି ଗାଧେଇ ସକାଳୁ। ସକାଳୁ ଗାଧେଇଲେ ଆକ୍ଚୁଆଲି ଭଲ, ଶାନ୍ତି ଲାଗିବ। ଥଣ୍ଡା ହଉ ପଛେ, ଏମିତିରେ ବି ତ ଥଣ୍ଡା ହେଉଛି, ସକାଳୁ କାହିଁ ନ ଗାଧେଇବ? ଥଣ୍ଡା ହେଲେ ଥଣ୍ଡାକୁ ଡରନି, ଥଣ୍ଡା ହେଲେ ହବ। ଥଣ୍ଡା ତ ଏମିତିରେ ବି 10ଟା ବେଳେ ଗାଧେଇଲେ ବି ହେଉଛି।
ଚନ୍ଦନ ଗନ୍ଧ ପୁଷ୍ପ ଓମ୍ ନମୋ ବ୍ରହ୍ମଣେ।
ଫ୍ରେଣ୍ଡସ୍, ଆଜି ତ ଗୁରୁବାର, ତେଣୁକରି ଆମର ବଜିଜମାନଙ୍କୁ ଆଜି ଆମେ ଗହମ ଦେଇଛୁ ହେଇ। ତ ଗହମ ସେମାନେ ଖାଇସାରିଲେଣି, ଉପରେ ବସିଛନ୍ତି। ତ ଦିନ ହେଇଛି, ଲାଇଟ୍ ଅଫ୍ କରାହେଇଛି। ଆଉ ଏଠି ଫିଞ୍ଚ ମାନେ ହେଇ ଖେଳୁଛନ୍ତି। ଖାଇନାହାନ୍ତି ଗହମ? ହଁ, ଗହମ ଟିକେ ଟିକେ ଖାଇଛନ୍ତି। ଆଉ ଏଠି ବି ଏମାନେ ତାଙ୍କର ହେଇ ଖେଳିବାରେ ବ୍ୟସ୍ତ ପୁରା। ଗହମ ଦିଆହେଇଥିଲା ତାଙ୍କୁ ଖାଇବା ପାଇଁ, କିନ୍ତୁ ଚୋପା ସବୁ ରଖିଛନ୍ତି ଖାଇକି। ଆଉ ଏମାନେ କିନ୍ତୁ ବସିଛନ୍ତି ଚୁପଚାପ ହେଇକି ତିନି ଜଣ, ଆଉ ତିନି ଜଣ ଭିତରେ ବୋଧେ। ଏଠି ତିନି ମୂର୍ତ୍ତି ବଇଛନ୍ତି, ଆଉ ଭିତରେ ବୋଧେ ଅଛନ୍ତି, ଆଉ ମାଠିଆ ଭିତରେ ପଶି ଯାଇଛନ୍ତି। ଏମାନେ ସବୁଠୁ ଆକ୍ଟିଭ ଲାଗୁଛନ୍ତି। ଏମାନେ କ'ଣ କେହି କୁଆଡ଼େ ନାହାନ୍ତି। ଏ ମାଠିଆ ଭିତରେ 2 ଜଣ, ସେଠି ତିନି ଜଣ ସବୁ ଯାଇ ବଇଛନ୍ତି। ସେଠି ଯାଇ ତିନି ଜଣ କ'ଣ ବଇଛନ୍ତି। ଆଉ ଖରା ଟିକେ ହେଇନଥିଲା ସକାଳୁ, କିନ୍ତୁ ବର୍ତ୍ତମାନ ଖରା ପଡ଼ିଲାଣି ହେଇ। ଆଉ ବୋଉ କ'ଣ ଜାଳ ନେଇକି ଆଇଲେଣି ଏଇଠି ବୋଧେ କରିବା ପାଇଁ ରୋଷେଇ, ଆଉ ଭାତ ବସେଇ ବୋଲି ନେଇକି ଆଉଛନ୍ତି। ହଁ, ତ ବୋଉ ଏଇଠି ଭାତ କରିବେ। ବଲ୍ଟା କେଉଁଠି ପଡ଼ିଲା?
ସେଇ ଅଖାରେ ପୁରେଇଥିଲା ଭାଇଆ।
ହଁ।
ଭାଇଆ ଅଖାରେ ପୁରେଇଥିଲା।
ତ ଫ୍ରେଣ୍ଡସ୍, ଆମର ଏଠି ବଜିଜ ମାନେ ଖେଳୁଛନ୍ତି। ତ ଏଠି ମାନେ ସବୁ ଖାଉଛନ୍ତି। ଗହମ ସବୁ ଛାଡ଼ି ସାରିଲେଣି, ଖାଇକି ଧୂଆଁ କରିସାରିଲେଣି। ଗହମ ସବୁ ଖାଇକି ଧୂଆଁ କରିସାରିଲେଣି। ତ ଏଇ ତାର ଏଠି ଛୁଆଟା ବସିଛି। ଆଉ ଏ ଛୁଆମାନେ ସବୁ ବଡ଼ ବଡ଼ ହେଇଗଲେଣି, ପଦାକୁ ବାହାରି ନାହାନ୍ତି କିନ୍ତୁ ବଡ଼ ବଡ଼ ହେଇଗଲେଣି। ତ ଦେଖାଯାଉନି ଏତେ ଖାସ୍, କିନ୍ତୁ ତାଙ୍କ କଲର୍ ଟିକେ ଟିକେ ଆସିଗଲାଣି, ଫେଦର ଆସିଗଲାଣି। ଏଠି ଏମାନେ କିନ୍ତୁ ସବୁ ବଡ଼ ହେଇଗଲେଣି, କିନ୍ତୁ ପଦାକୁ ବାହାରି ନାହାନ୍ତି।
ଗହମ ଆଉ ନାହିଁ, କିନ୍ତୁ ତାକୁ ଖାଉଛି। ଆଉ ସେପଟରୁ ଆଣି ନହେଲେ ଦେଇଦେବା ତାକୁ। ଏମାନଙ୍କୁ ଅଧିକା ଫୁଡ଼୍ ଦରକାର ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି ଆଉ ବୋଉ କିନ୍ତୁ ବସି ଏଠି ଟିଭି ଦେଖୁଛନ୍ତି। ପ୍ରାର୍ଥନା, କ'ଣ ଦେଖୁଛ?
ରୋଷେଇ ଜୋର ଦଉଛି।
ସନ୍ଧ୍ୟା ଦର୍ଶନ। ତ ବୋଉଙ୍କର ଏଇଟା ହେଉଛି ଜୟ ଜଗନ୍ନାଥ ଟିଭି ହେଉଛି ଫେଭରାଇଟ୍, ସେଥିପାଇଁ ସେ ସବୁବେଳେ ବସି ସନ୍ଧ୍ୟାବେଳେ ଦେଖନ୍ତୁ। ଟାଇମ୍ କେତେଟା ହେଇଛି ନା 6:20। ସେଥିପାଇଁ ସେ ବସି ଟିଭି ଦେଖୁଛନ୍ତି। ପ୍ରତ୍ୟେକ ଦିନ ଯାହା ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ସନ୍ଧ୍ୟା ଦର୍ଶନଟା ସେ ଦେଖିବେ ଜୟ ଜଗନ୍ନାଥ ଟିଭିରେ, ନାଇଁ କି? ହଁ।
ହଁ।
ଆଉ ଲୋପାମୁଦ୍ରା।
ସମୁଦ୍ର କୂଳ କରନ୍ତି।
ଏଇ ସମୁଦ୍ର କୂଳରେ ଯେଉଁ ଯାଇ କ'ଣ କରନ୍ତି କ'ଣ ଏଠି?
ସମୁଦ୍ର ଆଳତି କରିବେ।
ସମୁଦ୍ରକୁ କ'ଣ ଡେଲି ଯିବେ?
ଡେଲି ଆଳତି କରି ରଖିବେ।
ଆମେ ଯେଉଁ ଯାଇଥିଲୁ ତ ଏଇଟା ଦେଖିପାରିଲୁନି।
କାଇଁ, ତମେ ଦେଖିଲ? ତମେ ସନ୍ଧ୍ୟାବେଳେ ଯାଇଛ?
ଦେଖି ହବ?
ଆଉ
ଆମେ କିନ୍ତୁ ଜାଣିନି ତ, ଦେଖିନି ତ।
ସନ୍ଧ୍ୟାବେଳେ 6:30ରେ ଯିବ, ତା ଟାଇମ୍।
ଆଉ କେବେ ଗଲେ ଜାଣିବା। ଆଉ ତ ବୋଉ ତ ଏଠି ଦେଖୁଛନ୍ତି ଏଇ ସମୁଦ୍ର କୂଳ। ଆଉ ଲୋପାମୁଦ୍ରା ଟିକେ ରୋଷେଇ କରିବେ ଆଜି। କ'ଣ ରୋଷେଇ କରିବ? ତ ବେସନ ତରକାରୀ, ଯେଉଁ ବାସି ବେସନ ତରକାରୀ ଅଛି ଦିନର ସେ।
ଖରାବେଳେ ହେଇଛି, ବାସି କଣ କହୁଛ?
ଆଉ ବାସି ହେଲାନି? ସେ ବାସି ହେଲାନି?
ନା।
ଖରାବେଳେ ମାନେ ବାସି।
ଫେର ଆଳୁ ପିଆଜ ଭଜା ହବ।
ପୁଣି ବର୍ତ୍ତମାନ ବୋଉ କହିଲେ ଆଳୁ ଆଉ ପିଆଜ ଭଜା ହେବ। ନା ଏଇଆକୁ ଚଳେଇଦେବ?
ନା, ବି ସେତିକି ପାଇବନି।
ପାଇବନି?
ନା, ଆସିଲାନି କାହିଁ ଟୋକା ଖାଇବାକୁ।
ଓହୋ, ତାକୁ ସେ ଘାଣ୍ଟୁଛ କାହିଁକି?
ଫୁଟିଯିବ ନା।
ହାଁ।
ଘାଣ୍ଟି ଦେଲେ ଟିକେ ପତଳା ହେଇ ଫୁଟିଯିବ।
ଓହୋ।
ଓ ମୋ କଥାରେ ହଁ ମାରୁଛୁ।
ତ ଏଠି ଏମାନେ ତ କିଛି କରୁନାହାନ୍ତି ରୋଷେଇବାସ। ଆମେ ଟିକେ ଟ୍ୟୁସନ୍ ଆଡ଼େ ପଳେଇବା। ଟ୍ୟୁସନ୍ ପିଲା ବି ଆସିଲେଣି ସବୁ। ତ ଟ୍ୟୁସନ୍ ପିଲା କ'ଣ କରୁଛନ୍ତି ଟିକେ ଦେଖି ଆସିବା। ଚଢ଼େଇ ସଫା ହେଇଯାଇଛି। ଚାଲନ୍ତୁ ଦେଖିବା, ଚଢ଼େଇଙ୍କର ବି ସଫା ସରିଯାଇଛି। ଆଉ ଟ୍ୟୁସନ୍ ଘରେ ପିଲାମାନେ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିଦେବା। ସେମାନଙ୍କୁ ତ ପୁରା ଲୋପାମୁଦ୍ରା ସଫା କରିଦେଇଛନ୍ତି। ତାପରେ ପୁରା ତାଙ୍କର ଆରାମସେ ବସିକି ଖାଉଛନ୍ତି, ଖେଳୁଛନ୍ତି। ଏଇଥର ଖାଉଛି ଇଏ ମା, ମାନେ ଆର ଛଅଟା ଛୁଆ ତା ଭିତରେ ଅଛନ୍ତି। ହେଇ ଦେଖାଯାଉଛି କି ନାହିଁ ଆପଣମାନଙ୍କୁ ମୁଁ ଜାଣିନି, କାରଣ ମାଠିଆ ଭିତରେ ସବୁ ଛୁଆ ଆସନ୍ତି ନା, ଦେଖାଯାଉଛି କି ମୁଁ ଜାଣିନି। ଆଉ କିଛି ଦିନ ପରେ ବାହାରିବେ। ଆଉ ଆ ଭିତରେ ବି ଅଛନ୍ତି, ଆ ଭିତରେ ଦେଖାଯାଉଛନ୍ତି କ୍ଲିଅରଲି। ତ ଏଠି ତା ମା ବଇଛି ୟେଲୋଟା, ଆଉ ତା ଛୁଆ ବି ଗୋଟା ଏଠି ଝୁଲୁଛି ଝୁଲଣାରେ। ଝୁଲେଇ ଦେଲେ ଝୁଲିବ। ଏଇ ଝୁଲିଲା। ତ ଫ୍ରେଣ୍ଡସ୍, ଆମ ବାର୍ଡ଼ସ୍ ମାନଙ୍କୁ ତ ଲୋପାମୁଦ୍ରା ସଫା କରିଦେଇଛନ୍ତି। ତ ହେଇ ଏମାନେ ସଫା ହେଇଯାଇଛନ୍ତି ବୋଲି ଆରାମରେ ଖେଳୁଛନ୍ତି ସବୁ। ଆଉ ଦାନା ପାଣି ଅଛି ତ ମୁଁ ଦେଖେ। ହଁ, ଏଇଟା ଗହମ ଦିଆଯାଇଥିଲା, ଦାନା ବି ଅଛି, ପାଣି ବି ଅଛି, ସବୁ ନୂଆ ଦିଆହେଇଛି। ତ ଏଠି ଚାରୋଟି ପାଞ୍ଚଟି ଅଛନ୍ତି, ଆଉ ଗୋଟେ ତ ଭିତରେ ଅଣ୍ଡା ଦେଇଛି। ଆଉ ତ ଛୁଆ ବି ହେଇଗଲେଣି, ସେଥିପାଇଁ ସେ ଭିତରେ ରହୁଛି। ଇଏ ତାର ଏ ମାଠିଆ ଭିତରେ ପଶିଲାଣି, ଏଇଟାକୁ ସେ ତା ଘର କରିସାରିଲାଣି। ହେଇ ଇଏ ଦୁଇ ଜଣ ବୋଧେ ପାର୍ଟନର। ଆଉ ସେଠି ସେ ବସିଛି, ତାର ସବୁ ଛୁଆ ସେପଟେ, ତା ମା ଛୁଆ ଦେଇଛି, ମାନେ ତାର ଫିମେଲଟା ଛୁଆ ଦେଇଛି। ଏଠି ଏମାନେ ଫିଞ୍ଚ ମାନେ ଖେଳୁଛନ୍ତି, ଅଣ୍ଡା ଦେଉଛନ୍ତି କିନ୍ତୁ ଅଣ୍ଡାକୁ ନିଜେ ଖାଇ ଦେଉଛନ୍ତି, କ'ଣ କହିବ। ଏମାନେ ତାଙ୍କର ଖେଳୁଛନ୍ତି ଏଠି, ଏମାନେ ତାଙ୍କର ଖେଳିବାରେ ବ୍ୟସ୍ତ ପୁରା। କ୍ଲିନ୍ କରିଦେଲେ ଖେଳିବେ। ଆଉ କ'ଣ ଖାଉଛନ୍ତି? ଦାନା ସବୁ ମିଶି ମାଶି ଖାଇଲେଣି। ଆଉ ତଳେ ତ ଅଛନ୍ତି ଆମର ଲବାଡ଼, ଆଉ ଦୁଇ ଜଣ ତ ତଳେ ବସିଛନ୍ତି, ଆଉ କାହାନ୍ତି?
ତିନି ଜଣ।
ଉପରେ ସେଠି ଗୋଟେ ଅଛି ବସିଛି, ଉପରେ ସେଠି ଗୋଟେ ବଇଛି, ଏଠି ଗୋଟେ, ଏଠି ଗୋଟେ, ଆଉ ଗ୍ରୀନ୍ ଦୁଇଟା ଦେଖାଉନାହାନ୍ତି।
ସେଠି ଗୋଟେ।
ଏ ଗ୍ରୀନ୍ ସେଠି ଗୋଟେ ବସିଛି ସେ କଣରେ। ଏଠି ଦୁଇ ଜଣ, ଆଉ ଜଣିଏ ନାହିଁ, ଜଣେ କେଉଁଠି ଥିବ। ଆଉ ଏଇ ଜଣେ ତା ଭିତରେ ଅଛି।
ମାଠିଆ ଭିତରେ।
ହଁ, ମାଠି। ଆଉ ଆମ ଟ୍ୟୁସନ୍ ପିଲାମାନେ କ'ଣ କରୁଛନ୍ତି ଦେଖିଦେବା। ପିଲାମାନେ ସମସ୍ତେ ତାଙ୍କର ପଢ଼ିବାରେ ବ୍ୟସ୍ତ ହେଇ। ଘର ଟିକେ ଅଳିଆ ଦେଖାଯାଉଛି ମୁଁ ଜାଣିଛି, କାରଣ ସେ ଘରେ ଟିକେ ଠାକୁରଙ୍କ ପାଇଁ ହେଇଯାଇଛି ବନ୍ଦ ନା, ତ ପୂଜା କାଲି ବିସର୍ଜନ ହେଲା ପରେ ଠାକୁର ପଡ଼ିବେ। ବାବୁନି, କ'ଣ ହେଇଛି? ଅନଉଛ କ'ଣ? ଅନଉଛ ତ? ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ବାବୁନି, ସବୁଠାରୁ ଛୋଟ ପିଲା, ସବୁଠାରୁ ୟଙ୍ଗେଷ୍ଟ ଷ୍ଟୁଡେଣ୍ଟ ମୋର।
ଖାଲି ଫଟୋ ଦେଖିଛି ମୋର ଉଠା ହେଇଥିଲା, ମୋର କିଛି ଦେଖି। ତାପରେ ବାପା କାମକୁ ପଳେଇଗଲେ।
ଫଟୋ?
ହଁ।
କେଉଁ ଫଟୋ?
ମୁଁ ଛାଡ଼ିଥିଲା।
ନାଇଁ ତ।
ହଁ।
ହଁ, କ'ଣ ଖାଇଛ ଆଜି?
ଆଜି?
ହୁଁ, ମନେ ନାହିଁ? କ'ଣ ଖାଇଛ ମନେ ନାହିଁ? ତମେ କିଏ ମନେ ଅଛି ତ? ତ ନିଜକୁ ନିଜେ ଚିହ୍ନି ପାରିବ ତ? କେଉଁଠି ଖାଇଛ କ'ଣ ମନେ ନାହିଁ? ମନେ ପକାଅ, ମନେ ପକାଅ, ନହେଲେ ଆଣ ଦଉଡ଼ି ବାନ୍ଧିବା ତାକୁ। ମନେ ପକା। ପଖାଳ, ତତଲା, ଆଉ କ'ଣ?
ଆଉ ଡାଲମା ଆଉ ଆଜି କ୍ଷୀରି ହେଇଥିଲା।
କି କ୍ଷୀରି?
ଆଜି କ୍ଷୀରି ବୋଉ କରିଥିଲା।
ଆଚ୍ଛା। ତ ଏ କ'ଣ ଖାଇଛି ତାର ମନେ ପଡ଼ୁନି। ଆଉ ଆଲୋକ ତାର କ'ଣ ତଳେ ଲେଖି ପକଉଛି ନମ୍ବର ବୋଧେ, କାହାର ଲେଖୁଛି ଫୋନ୍ ନମ୍ବର? କାହା ଫୋନ୍ ନମ୍ବର ଲେଖୁଛି?
ବାପା।
କାଇଁ? ନେଟ୍ ପଡ଼ିବ କାଇଁ? ପାଠ ପଢ଼ା ନାହିଁ ଆଉ ଗଲା। ଆଉ କାହ୍ନା ତ ହେଇ ତାଙ୍କର କ'ଣ ବ୍ୟାଗ୍ ଫ୍ୟାଗ୍ ବନ୍ଦ କରି କ'ଣ ବଇଛନ୍ତି ନା କ'ଣ କରୁଛନ୍ତି? ପଚରା ହେଉଛି। ହଉ, ଆଉ ପ୍ରତିମା ବାଇଆ ଏପଟେ ବଇଛନ୍ତି ଆଉ ରାନୁ ସେ କନ୍ଦିରେ ଯାଇ ପଇଛି। ରାନୁ ମଣ୍ଡଳ ସେଠି ଯାଇକି ଆଉ ପ୍ରତିମା ତାର ଏଇଠି। ସରସ୍ୱତୀ ତ ପଡ଼ିନାହାନ୍ତି ଆମର ଆଉ, ତ ସେଥିପାଇଁ ଯାହା ଟିକେ ଧିମେଇଛି ପାଠପଢ଼ା। ଆଉ ସରସ୍ୱତୀ ପଡ଼ିଯିବେ, କାଲି ସକାଳେ ପଡ଼ିଯିବେ। ତାର ବ୍ଲଗ୍ ମଧ୍ୟ ଆପଣମାନେ ପରଦିନ ଭିଡ଼ିଓରେ ଦେଖିପାରିବେ। କ'ଣ ହେଇଛି? ଦୁଇ ଜଣଙ୍କର କ'ଣ କଥାବାର୍ତ୍ତା ନାହିଁ ମୁଁ ଶୁଣିଲିଣି। ଆଜି ମରାମରି ପୁରା ଚୁଟି ଘୁଷୁଡ଼ା ଘୁଷୁଡ଼ି ହେଲା। କଥାବାର୍ତ୍ତା ମତେ କୁହ, କଥାବାର୍ତ୍ତା କୁହ। ହ୍ୟାଲୋ କହୁନା, କହୁନା। ହ୍ୟାଲୋ ଭାଇ, ନମସ୍କାର କୁହ ଟିକେ। ତ ବୋଧେ କଥାବାର୍ତ୍ତା ନାହିଁ ଏ ଦୁଇ ଜଣଙ୍କର, ସେଥିପାଇଁ ସେ କେମିତି ଏପଟ ସେପଟ ହେଇ ବଇଛନ୍ତି। କଥାବାର୍ତ୍ତା ଅଛି ଏ ଦୁଇ ଜଣଙ୍କର? ମଝିରେ ମଝିରେ କଜିଆ କରନ୍ତି। ଆଉ କାହିଁ କଜିଆ ହେଇଛି? କୋଉଥିପାଇଁ? ଏଇ ରାନୁ ଆଗେ କରିଥିବ, ରାନୁ ଆଗେ କରିଥିବ ଆଉ ନା ପ୍ରତିମା ଆଗେ? ହେଁ, ଯାହା କରୁଛ କର, ମୋ ପାଳଙ୍ଗ ଶାଗ କାଲି ଆଣିଦେବ। ଆଜି ହେଇଲୁ ଏବେ ମିଳିବ ତ? ସକାଳେ କାଲି ମିଳିବ ତ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜି ଯାଇଛି 6ଟା। ପୁରା ପାଗ ପୁରା ମାନେ ସକାଳ ପୁରା ହେଇ ଆସିଲାଣି, ଅଳ୍ପ ଅଳ୍ପ ବାକି ଅଛି। ଆଉ ଚାରିଆଡ଼େ ଭଜନ କୀର୍ତ୍ତନ ବି ହେଉଛି। ତ ମୁଁ ଏବେ ବାହାରିଛି ଟିକେ ମର୍ଣ୍ଣିଂ ୱାକ୍ରେ, ବ୍ରସ୍ କରିବି, ତା ସହିତ ମର୍ଣ୍ଣିଂ ୱାକ୍ ଟିକେ କରିବି। ତ ଚାଲନ୍ତୁ ଯିବା, ମର୍ଣ୍ଣିଂ ୱାକ୍ କରିକି ଆସିବା। ତାପରେ ପିଲାମାନେ ଆସିଯିବେ, ତାଙ୍କ କାମ କରାହେବ। ଆଉ ଫ୍ରେଣ୍ଡସ୍, ଆମର ପିଲାମାନେ ତ ଆସିଗଲେଣି, ହେଇ ଓଳା ଆଳି ବି ଆରମ୍ଭ କରିସାରିଲେଣି। ତ ପ୍ରତିମା ଆସି ତାର ଓଳା ଆରମ୍ଭ କଲାଣି। ହେଇ ଏପଟେ ଲାଇଟ୍ ନାହିଁ କି? ଏପଟରେ ସେ ଅଲରେଡ଼ି ପରାପରି ଆରମ୍ଭ କରିସାରିଲେଣି। ଏ ପିଲାଟି ହେଉଛି ଲିଜନି, ବାଇଆ, ଗୁଡୁ। ଏଇ ସପନ ତାର ଆସି ବାରି ପକଉଛି। ତପୁ କାଇଁ? ତପୁ ବି ହେଇ ଆଇଲାଣି। ଆଉ ଏପଟେ ଟିକେ ଲାଇଟ୍ ଦରକାର, ମୁଁ ଲାଇଟ୍ର ବ୍ୟବସ୍ଥା କରୁଛି। ଫ୍ରେଣ୍ଡସ୍, ଆମର ପିଲାମାନେ ବର୍ତ୍ତମାନ ପ୍ରେୟାର କରିବା ପାଇଁ ରେଡ଼ି ହେଲେଣି। ରେଡ଼ି ହେଇଯାଅ। ସାଇଡ଼୍ରେ ଏତେ ଫାଙ୍କା କାହିଁ ରଖୁଛ ମଝିରେ? ହଁ, ସାଇଜ୍ ହେଇଛି। ଆହୁରି ପାଖକୁ ପଳେଇ ଆସୁନ। ଏ ମଝି କାହିଁ ଫାଙ୍କା ରଖିଛ? ଏ ବିକିରେ ଏପଟକୁ ପଳେଇ ଆସୁନ, ଏପଟକୁ ପଳେଇ ଆସ। ଏ ଏପଟେ ଜାଗା ଅଛି। ଏଇ ବିକି, ଏପଟେ ଜାଗା ଅଛି ବା। ଆରେ ଏପଟକୁ ପଳେଇଆ ତ। ଝିଅ ପିଲା ଆଉ ତିନି ତିନିଟା, ତିନି ତିନି ଜଣ ଠିଆ ହେଇଯାଅ, ସାଇଜ୍ ଦେଖାଉନି। ଆଗକୁ ପଳେଇ ଆସ। କୋଉଠୁ ବିକିକି ଏପଟକୁ ପଠେଇଲେ, ଏପଟକୁ ପଠା। ଆସ ଦୀପୁନି, ଆଡ଼କୁ ଆସ। ସିଆଡ଼କୁ କାହିଁ ଯାଉଛ ଏତେ? ତ ଫ୍ରେଣ୍ଡସ୍, ପିଲାମାନେ ହେଇ ଆମର ପ୍ରେୟାର କରିବା ଆରମ୍ଭ ସବୁ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର।
ଫ୍ରେଣ୍ଡସ୍, ପିଲାମାନଙ୍କର ତ ଆମର ଟ୍ୟୁସନ୍ ସରିଗଲାଣି ଏବେ। ତ ପିଲାମାନଙ୍କୁ ଏବେ ଛାଡ଼ିଦେବା, ପାଠ ପଢ଼ାପଢ଼ି ସରିଗଲାଣି ସବୁ। ତ ଫାଇନାଲି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଦେଖାବି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।